ହାଣ୍ଡିଶାଳର ଯନ୍ତ୍ରଣାକୁ ନାହିଁ କେନ୍ଦ୍ର ମଲମ। କେନ୍ଦ୍ର କମାଉନି ରନ୍ଧନ ଗ୍ୟାସ୍ ଦର। ବିଜେଡି ଦେଲା 10 ଦିନର ମହଲତ। ତେଲ ଉପରୁ ଭାଟ୍ କମାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ୍ ଛାଡ଼ କରିଛନ୍ତି। ଏହି ହିସାବରେ ରାଜ୍ୟ ସରକାର ପେଟ୍ରୋଲ ଉପରେ 6 ଟଙ୍କା 30 ପଇସା ଏବଂ ଡିଜେଲ ଉପରେ 4 ଟଙ୍କା 65 ପଇସା ହ୍ରାସ କରିଛନ୍ତି। ଏହାଦ୍ୱାରା ରାଜ୍ୟ ସରକାର 2000 କୋଟି ଟଙ୍କା ବହନ କରିବେ। ତେବେ ରାଜ୍ୟବାସୀଙ୍କର ଆଶ୍ୱସ୍ତି ପାଇଁ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି। ସେପଟେ କେନ୍ଦ୍ର ସରକାର ପେଟ୍ରୋଲ ଉପରୁ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଛାଡ଼ କରିଛନ୍ତି, ଏଥିରେ ମଧ୍ୟ 33% ରାଜ୍ୟ ସରକାର ବହନ କରୁଛନ୍ତି। ପେଟ୍ରୋଲ ଉପରେ 3 ଟଙ୍କା 30 ପଇସା ଏବଂ ଡିଜେଲ ଉପରୁ 1 ଟଙ୍କା 65 ପଇସା ରାଜ୍ୟ ସରକାରଙ୍କଠୁ ଯିବ। ହେଲେ ଏଯାଏଁ ରନ୍ଧନ ଗ୍ୟାସର ଚଢ଼ା ଦରରୁ ନିସ୍ତାର ମିଳିନି। 2014 ମସିହାରେ ଯାହା 400 ଟଙ୍କା ଥିଲା, ତାହା ଆଜି 926 ଟଙ୍କାରେ ପହଞ୍ଚିଛି। ଏହାକୁ ବିରୋଧ କରିଛି ବିଜେଡି।
ଏଲ୍ପିଜି ଦର ଯେଉଁଟା 400 ଟଙ୍କା ଥିଲା 2014 ମସିହାରେ, ଆଜି ପାଖାପାଖି 1000 ଟଙ୍କା ପାଖାପାଖି ଛୁଇଁଲାଣି। ସେ ଉପରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏଇ ଏଲ୍ପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ।
ପେଟ୍ରୋଲ ଏବଂ ଡିଜେଲ ଦର କମିବାରୁ ବିଜେଡି ଆସନ୍ତାକାଲିଠାରୁ ପେଟ୍ରୋଲ ପମ୍ପ ସାମ୍ନାରେ ହେବାକୁ ଥିବା ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛି। ଏହି 10 ଦିନ ଭିତରେ ରନ୍ଧନ ଗ୍ୟାସ୍ ଉପରୁ ଟିକସ ହ୍ରାସ ନହେଲେ ପଞ୍ଚାୟତ ଯାଏଁ ପୁଣି ଥରେ ବିଜେଡି ଆନ୍ଦୋଳନ କରିବ।
ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛି ତା ଦର, ସେଥିପାଇଁ ବଜାର ଦର ମଧ୍ୟ ଅହେତୁକ ଭାବେ ବୃଦ୍ଧି କରିବାରେ ଲାଗିଛି। ତା ଉପରେ କିଛି ନିଷ୍ପତ୍ତି ନେଇନାହାନ୍ତି କେନ୍ଦ୍ର ସରକାର। ଆଜି 10 ଦିନ ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ସମୟ ଦେଲେ, ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ସମଗ୍ର ଓଡ଼ିଶାରେ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳାଯିବ।
ସିଂହଭାଗ କ୍ଷତି ସହୁଛି ରାଜ୍ୟ। ସେସ୍ ଆଦାୟରେ କେନ୍ଦ୍ର ପକ୍ଷପାତ କରୁଥିବା ଅଭିଯୋଗ କରିଛି ବିଜେଡି। ଏହା କେନ୍ଦ୍ର ଓ ରାଜ୍ୟ ଭିତରେ ଭାଗ ହେବ, ନହେଲେ ସମ୍ପୂର୍ଣ୍ଣ ଉଚ୍ଛେଦ ହେବା କଥା। ହେଲେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ସେସ୍ ଆଦାୟ ନିୟମ ସଂଶୋଧନ ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।